ବିଜୁଳି ଉପଭୋକ୍ତାଙ୍କ ଉପରେ ମହଙ୍ଗା ମାଡ଼। ୟୁନିଟ୍ ପିଛା 30 ପଇସା ବଢ଼ିଲା। ବିପିଏଲ୍ ଏବଂ କୃଷି ଜଳସେଚନ ପାଇଁ ବିଦ୍ୟୁତ ଦର ଅପରିବର୍ତ୍ତିତ। ଏପ୍ରିଲ 4ରୁ ଲାଗୁ ହେବ ବର୍ଦ୍ଧିତ ଶୁଳ୍କ। ଡିଜିଟାଲ ପେମେଣ୍ଟରେ 2% ରିହାତି। ରାଜ୍ୟରେ ପ୍ରଥମ ଥର ପାଇଁ ଏସ୍ସିବି ମେଡିକାଲରେ allogeneic bone marrow transplantation. Clinical haematology ବିଭାଗରେ ଢେଙ୍କାନାଳର ଅଭିରାମଙ୍କଠାରେ ଭଉଣୀଙ୍କ ଅସ୍ଥି ମଜ୍ଜା ପ୍ରତ୍ୟାରୋପଣ। ରାଜ୍ୟ ବାହାରେ ଏଭଳି ଅପରେସନରେ ଖର୍ଚ୍ଚ ହୁଏ 30 ଲକ୍ଷ ଟଙ୍କା। ଦେଶରେ ସଂକ୍ରମଣ ସହ ଚିନ୍ତା ବଢ଼ାଇଲାଣି କରୋନାର ଦୈନିକ ଡେଥ୍ କେସ୍। 300 ମୁହାଁ ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 291 ମୃତ, 62,000 ପଜିଟିଭ୍। ରାଜ୍ୟରେ 210 ନୂଆ ଆକ୍ରାନ୍ତ। 5 ଦିନ ପରେ ଜଣଙ୍କର ମୃତ୍ୟୁ। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ବିବନ ବିରୋଧରେ ତଥ୍ୟ ପ୍ରମାଣ ଯୋଗାଡୁଛି ସିବିଆଇ। ସାଇଲେଣ୍ଟ ଭାଇପର ଟିମ୍ର ବାଦାମବାଡ଼ି ଥାନା ଆଇଆଇସିଙ୍କୁ ପଚରାଉଚରା। ବାରଙ୍ଗ ବେଲଗାଛିଆରେ ତଦନ୍ତକାରୀ ଟିମ୍ର ତନାଘନା। ପଶ୍ଚିମବଙ୍ଗରେ ସରିଲା ପ୍ରଥମ ପର୍ଯ୍ୟାୟ ମତଦାନ। ଭୋଟ ହାର 80%। 191 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ଟିଏମ୍ସି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର। ଆସାମର 47ଟି ଆସନ ପାଇଁ ପଡ଼ିଲା ଭୋଟ। ଏବଂ ଘର ଭଡ଼ା ନେବା ବାହାନାରେ ଆସି ଲୁଟିଲେ। କଥାବାର୍ତ୍ତା ବେଳେ ବୃଦ୍ଧଙ୍କଠୁ ସୁନା ଚେନ୍ ଝାମ୍ପି ଚମ୍ପଟ ମାରିଲେ ଦୁଇ ଯୁବକ। ଭୁବନେଶ୍ୱର ପ୍ରଶାନ୍ତି ବିହାରରେ ଦିନ ଦ୍ୱିପ୍ରହରରେ ଲୁଟ୍। ସିସିଟିଭିରେ କଏଦ ହେଲା ଦୃଶ୍ୟ।